ନେକ୍ସଟ କ୍ୱେଶ୍ଚିନ୍ ଦେଖ, 2352କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଗୁଣିଲେ ଗୁଣଫଳ ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା ହବ? ଇଏ ହେଉଛି ଗୋଟିଏ ସଂଖ୍ୟା ଯିଏକି ଗୋଟିଏ ପୂର୍ଣ୍ଣ ବର୍ଗ ସଂଖ୍ୟା ନୁହଁ। 2352 ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା ନୁହଁ। ଏହି ସଂଖ୍ୟା ଦ୍ୱାରା ବା ଏହି ସଂଖ୍ୟାକୁ କାହା ଦ୍ୱାରା ଗୁଣିଲେ, କେଉଁ କ୍ଷୁଦ୍ରତମ ସଂଖ୍ୟାରେ ଆମେ ବା କେଉଁ କ୍ଷୁଦ୍ରତମ ସଂଖ୍ୟାକୁ ଏଟାକୁ ଗୁଣିଦେଲେ କଣ ହବ? ଏହା ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା ହବ। କ୍ୱେଶ୍ଚିନ୍ ବୁଝିପାରିଲ? 2352 ଗୋଟିଏ ପୂର୍ଣ୍ଣ ବର୍ଗ ସଂଖ୍ୟା ନୁହଁ। ଏହି ସଂଖ୍ୟାକୁ କାହା ଦ୍ୱାରା ଗୁଣିଲେ, କାହା ଦ୍ୱାରା ମାନେ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା, କେଉଁ କ୍ଷୁଦ୍ରତମ ମାନେ ସବୁଠାରୁ କେଉଁ ଛୋଟ ସଂଖ୍ୟା ଦ୍ୱାରା ଏଟାକୁ ଗୁଣିଲେ ଏ ଗୋଟିଏ ପୂର୍ଣ୍ଣ ବର୍ଗ ସଂଖ୍ୟା ହବ। ଏଭଳି ଯଦି କ୍ୱେଶ୍ଚିନ୍ ଥାଏ ମଧ୍ୟ ତୁମେ ପ୍ରଥମେ କଣ କରିବ? ଉତ୍ପାଦକ ନିର୍ଣ୍ଣୟ କରିବ। କଣ କରିବ? ଉତ୍ପାଦକ ନିର୍ଣ୍ଣୟ କରିବ। ସେଇ ଏକା 2 କେ 2, 2 କେ 2, 2 ସତା 14, 2 12, 2 ପଞ୍ଚା 10, 2 ଅଷ୍ଟା 16, 2 ଅଷ୍ଟା 16, 2 2 ଗୁଣେ 4, 2 9 18, 2 ଚଉ 8, 2 କେ 2, 2 ଚଉ 8, 2 ସତା 14। ବୁଝିହେଲା? 3ରେ ଯିବ, 3 ଚଉ 12, 3 ନୂଆ 27, 7 ଗୁଣନ 7, 7 ସତା 49। ଅର୍ଥାତ୍ ଆମେ ଲେଖିପାରିବା 2 3 5 2 କୁ ଯେତେବେଳେ ଆମେ କଣ କଲେ, ଉତ୍ପାଦକରେ ନିର୍ଣ୍ଣୟ କଲେ କେତେ ହଉଛି? 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 7 ଗୁଣନ 7 ଗୁଣନ 3। ବୁଝିହେଲା? ତୁମକୁ ଦେଇଛି କଣ? 2300 କେତେ? 2352 କୁ ବା 2352ରେ କେଉଁ କ୍ଷୁଦ୍ରତମ ସଂଖ୍ୟାକୁ ଗୁଣିଦେବା ଯାହା ଫଳରେ ଏହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହବ। ଦେଖ, ଇଏ ଯୋଡ଼ି ହେଇଗଲେ, ଇଏ ଯୋଡ଼ି ହେଲେ ପୂର୍ଣ୍ଣବର୍ଗ ସଂଖ୍ୟା ପାଇଁ ହେଲେ ଯୋଡ଼ି ଦରକାର ଆମର। ଇଏ ମଧ୍ୟ ଯୋଡ଼ି ହେଲେ, ଇଏ କଣ ଅଛି? ଏକୁଟିଆ ଅଛି। ଏ ତା ସହିତ ଆଉ ଗୋଟିଏ 3 ଦରକାର ହଉଛି ଯୋଡ଼ି ହେବା ପାଇଁ। ତେଣୁ ତାର ଉତ୍ତର ହବ, ଯଦି ଆମେ କଣ କରିବା, 2352କୁ ବା 2352 ସହିତ କେତେ ଗୁଣିଦେଲେ? 3 ଗୁଣିଦେଲେ। କେତେ ଗୁଣିଦେଲେ? ଦେଖ, ଏଠି ଯଦି ଆମେ 3 ଲେଖିଦେଲେ ଯୋଡ଼ି ହେଇଗଲା ନା ନାଇଁ? ଇଏ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଯିବ ନା ନାଇଁ? ତେଣୁ ଉତ୍ତର କଣ ଲେଖିବ? 3। କଣ ହବ ଉତ୍ତର? 3। ଏଠି ଲେଖିବ ଅତଏବ 2352 କୁ 3 ଦ୍ୱାରା ଗୁଣିଲେ, କାହା ଦ୍ୱାରା? 3 ଦ୍ୱାରା ଗୁଣିଲେ ବା 3 ସହିତ ଗୁଣିଲେ, କଣ ଲେଖିବ? 3 ସହିତ ଗୁଣିଲେ ଏହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହବ। ବୁଝିହେଲା? ବୁଝିହେଲା? 2352 ସହିତ କାହାକୁ ଗୁଣିଲେ? 3 ଗୁଣିଦେଲେ ଏହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା।